ନମସ୍କାର, ମୁଁ ମୀନାକ୍ଷୀ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1, ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଲଗାତାର ଅବହେଳା ପାଇଁ ଇସ୍ତଫା। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଇସ୍ତଫା। ବିଜେଡିରୁ ଇସ୍ତଫା ଦେଲେ ପ୍ରିୟଦର୍ଶୀ ମିଶ୍ର। ଦଳରେ ଲଗାତାର ଅବହେଳା କରାଯାଉଥିବା କଥା ଇସ୍ତଫାରେ ଲେଖିଲେ। ଭୁବନେଶ୍ୱର ଉତ୍ତରରୁ 2014ରେ ବିଧାୟକ ଥିଲେ। ତେବେ ଗତଥର ପ୍ରିୟଦର୍ଶୀଙ୍କ ଟିକେଟ କଟିଥିଲା। ପ୍ରିୟଦର୍ଶୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଥରେ କାର୍ଯ୍ୟ କରିଛନ୍ତି। ପ୍ରିୟଦର୍ଶୀ କହିଛନ୍ତି, ଦଳ ଗତଥର ଧୋକା ଦେଇଥିଲା, ଏବେ ବି ଧୋକା ଦେଇଥିବା ଜାଣି ଇସ୍ତଫା ଦେଲି। 2019ରେ ଟିକେଟ ଦେବେ କହି ଦେଇନଥିଲେ। 2024ରେ ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ତାହା କରୁନଥିବା ସ୍ପଷ୍ଟ ହୋଇଥିବାରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ନମ୍ବର 3, ଚୌଧୁରୀ ଚରଣ ସିଂ, କର୍ପୁରୀ ଠାକୁରଙ୍କ ସମେତ 5 ଜଣଙ୍କୁ ମିଳିଲା ଭାରତରତ୍ନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ବିଜେପିର ବରିଷ୍ଠ ନେତା ଏଲ.କେ. ଆଡଭାନୀ, ଓକିଲ ତଥା ସମାଜବାଦୀ ଆଇକନ୍ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଏବଂ କୃଷି ବୈଜ୍ଞାନିକ ଏମ.ଏସ୍. ସ୍ୱାମୀନାଥନଙ୍କୁ ଭାରତରତ୍ନ ପ୍ରଦାନ କରିଛନ୍ତି। ଚରଣ ସିଂ, ନରସିଂହ ରାଓ, କର୍ପୁରୀ ଠାକୁର ଏବଂ ସ୍ୱାମୀନାଥନଙ୍କୁ ପୂର୍ବରୁ ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 4, କଡ଼ା ସୁରକ୍ଷା ମଧ୍ୟରେ ହେବ ମୁକ୍ତାର ଆନସାରୀଙ୍କ ଅନ୍ତିମ ସଂସ୍କାର। ଗୁରୁବାର ରାତିରେ ହୃଦଘାତରେ ମୃତ୍ୟୁବରଣ କରିଥିବା ଗ୍ୟାଙ୍ଗଷ୍ଟର ରାଜନେତା ମୁକ୍ତାର ଆନସାରୀଙ୍କ ଅନ୍ତିମ ସଂସ୍କାର ଆଜି କଡ଼ା ସୁରକ୍ଷା ମଧ୍ୟରେ ଉତ୍ତରପ୍ରଦେଶର ଗାଜିପୁରଠାରେ ଅନୁଷ୍ଠିତ ହେବ। ଶନିବାର ସକାଳେ ତାଙ୍କ ମୃତଦେହକୁ ଗାଜିପୁରକୁ ନିଆଯାଇଥିଲା ଏବଂ ସକାଳ ପ୍ରାୟ 10ଟାରେ ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, 12 ଘଣ୍ଟାର ଅପରେସନ, ଭାରତୀୟ ନୌସେନାର ସଫଳତା, ଆତ୍ମସମର୍ପଣ କଲେ ଲୁଟେରା। 12 ଘଣ୍ଟାର ଲମ୍ବା ଅପରେସନ ପରେ ସୋମାଲିଆ ଲୁଟେରାଙ୍କଠୁ ଉଦ୍ଧାର ହେଲେ 23 ପାକିସ୍ତାନୀ ନାଗରିକ। ଆରବ ସାଗରର ଇରାନର ଫିସିଂ ଭେସେଲ ଅପହରଣ ପରେ କ୍ରୁ ମେମ୍ବରଙ୍କୁ ଉଦ୍ଧାର କରିବା ପାଇଁ ବାହାରିଥିଲା ଭାରତୀୟ ନୌସେନା। ଆଇଏନଏସ୍ ତ୍ରିଶୂଳ ସାହାଯ୍ୟରେ ଜାହାଜରେ ଥିବା ଲୁଟେରାଙ୍କ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ ଭାରତୀୟ ନୌସେନା। ଜାହାଜରୁ 23 ଜଣ ପାକିସ୍ତାନୀ କ୍ରୁ ମେମ୍ବରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପୂରା ଅଞ୍ଚଳକୁ ଲୁଟେରାମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 6, ଠିକ୍ ନାହିଁ ପାକିସ୍ତାନ-ଚୀନ ସମ୍ପର୍କ। ଆତ୍ମଘାତୀ ବିସ୍ଫୋରଣ ପରେ ଦୁଇଟି ବଡ଼ ପ୍ରୋଜେକ୍ଟ ବନ୍ଦ କଲା ଚୀନ। ଚୀନକୁ ନିଜର ଗଡଫାଦର ଭାବୁଥିବା ପାକିସ୍ତାନ ଏବେ ଅଡୁଆରେ। ପାକିସ୍ତାନରେ ନିଜର ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଚୀନ। ଉଭୟ ଦେଶ ମଧ୍ୟରେ ଆର୍ଥିକ ଗତିବିଧି ବୃଦ୍ଧି କରିବା ପାଇଁ କରୁଥିବା ବିଭିନ୍ନ ଯୋଜନାକୁ ଏବେ ବନ୍ଦ କରିବା ପାଇଁ ବାହାରିଛନ୍ତି ଚୀନ ସରକାର। ପାକିସ୍ତାନରେ ଡ୍ୟାମ ପ୍ରୋଜେକ୍ଟ କରୁଥିବା ଚୀନ ଏବେ ଏହାକୁ ବନ୍ଦ କରିବା ପାଇଁ ବାହାରିଛି। ନମ୍ବର 7, 40 ଡିଗ୍ରୀ ଛୁଇଁଲା ପାରଦ, ମୁଣ୍ଡଫଟା ଖରାରେ ଜଳୁଛି ଓଡ଼ିଶା, କଲବଲ କରିଲାଣି ତାତି। ଚଳିତ ବର୍ଷର ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗର ସୂଚନା। ଏଥିସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ରହିଛି। ଗତକାଲି ରାଜ୍ୟରେ 5ଟି ସହରରେ ତାତି 40 ଡିଗ୍ରୀ ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ ସମେତ ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼। ଆସନ୍ତା 2 ଦିନ ମଧ୍ୟରେ ପାରଦ 40 ଡିଗ୍ରୀ ପାର କରିପାରେ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 8, ବିଜେପି ଗଠନ କଲା ନିର୍ବାଚନ ଘୋଷଣାପତ୍ର କମିଟି, ଓଡ଼ିଶାରୁ 3 ଜଣ। ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜେପି ଏକ ନିର୍ବାଚନୀ ଇସ୍ତାହାର କମିଟି ଗଠନ କରିଛି। ଏହି କମିଟିରେ କିଏ ନେତା ଅଛନ୍ତି ତାହା ଶନିବାର ଘୋଷଣା କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଅଧ୍ୟକ୍ଷ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୀୟୂଷ ଗୋଏଲ ଏହାର ଆବାହକ ଅଛନ୍ତି। ଏହି 27 ଜଣିଆ କମିଟିରେ ଓଡ଼ିଶାରୁ 3 ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ। ନମ୍ବର 9, ଅଡୁଆରେ ଭାରତୀୟ ଫୁଟବଲ ମହାସଂଘର ସଦସ୍ୟ, ମହିଳା ଖେଳାଳି ଆଣିଲେ ଦୁର୍ବ୍ୟବହାର ଅଭିଯୋଗ।
ଭାରତୀୟ ଫୁଟବଲ ମହାସଂଘ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ମହାସଂଘର ସଦସ୍ୟ ଦୀପକ ଶର୍ମା ଦୁଇ ଜଣ ମହିଳା ଫୁଟବଲ ଖେଳାଳିଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିବା ପରେ କ୍ରୀଡ଼ା ମନ୍ତ୍ରାଳୟ ଘଟଣାକୁ ଗୁରୁତ୍ୱ ସହ ନେଇଛି। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଫୁଟବଲ ମହାସଂଘକୁ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ନମ୍ବର 10 ବିରାଟଙ୍କୁ ଆଲିଙ୍ଗନ କଲେ ଗମ୍ଭୀର, ଏହା ଦେଖି ଓସ୍କାର ମିଳିବା ଉଚିତ ବୋଲି କହିଲେ ଗାଭାସ୍କର। ଭେଙ୍କଟେଶ ଆୟରଙ୍କ ଅର୍ଦ୍ଧଶତକ ଏବଂ ସୁନୀଲ ନାରିନଙ୍କ ଭଲ ପ୍ରଦର୍ଶନ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଶୁକ୍ରବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7ଟି ୱିକେଟରେ ପରାସ୍ତ କରିଥିଲା। ବେଙ୍ଗାଲୁରୁ ଦ୍ୱାରା ରଖାଯାଇଥିବା 183 ରନର ବିଜୟ ଲକ୍ଷ୍ୟକୁ କୋଲକାତା ଦଳ 16.5 ଓଭରରେ 2 ୱିକେଟ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର 50 ରନ୍ ଓ ସୁନୀଲ ନାରିନ 47 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 33 ରନ୍ ଓ ଫିଲିପ ସଲ୍ଟ 30 ରନ୍ କରିଥିଲେ।